ହେଉଛି, ସରକାର ବିଭିନ୍ନ ସମୟରେ ବିଦେଶ ଗସ୍ତ କରୁଛନ୍ତି। କେତେବେଳେ ରୋମ୍ ଯାଉଛନ୍ତି, କେତେବେଳେ ଦୁବାଇ ଯାଉଛନ୍ତି, ବର୍ତ୍ତମାନ ଜାପାନ ଯାଇଛନ୍ତି। ଆମର କୌତୁହଳ ହେଲା ଯେ ଏଇ ଯେଉଁ ବିଦେଶ ଭ୍ରମଣ କରିବା ଫଳରେ ଓଡ଼ିଶାରେ ପ୍ରକୃତରେ କେତେ ପୁଞ୍ଜିନିବେଶ ହେଇଛି। ତଦନୁଯାୟୀ ଆମେ ଗୋଟେ ଆର୍ଟିଆଇରେ ଗୋଟେ ଇନଫର୍ମେସନ୍ ମଗେଇଲୁ 2016, କାରଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2016ରୁ ଆରମ୍ଭ ହେଲା ଏବଂ ଅଦ୍ୟାବଧି ଚାଲୁ ରହିଛି। 2016ରୁ ଆଜି ପର୍ଯ୍ୟନ୍ତ କେତେ ବିଦେଶ ପୁଞ୍ଜି ଓଡ଼ିଶାରେ ନିବେଶିତ ହେଇଛି? ଆର୍ଟିଆଇ ଇନଫର୍ମେସନ୍ ପ୍ରକାରରେ 2016ରୁ 22 ମଧ୍ୟରେ ପାଞ୍ଚଟି, କେବଳ ପାଞ୍ଚଟି ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି ଏବଂ ସେ ଟଙ୍କା କେତେ? 1368 କୋଟି ଟଙ୍କା, 1368 କୋଟି ଟଙ୍କା। କିନ୍ତୁ କୁହାଯାଉଛି ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପାଖାପାଖି 16 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। 16 ଲକ୍ଷ କୋଟିରୁ କେତେ ଆସିଛି କାହା ପାଖରେ ତ ଖବର ସଠିକ୍ ଆମ ପାଖରେ ନାହିଁ, କିନ୍ତୁ ଯେଉଁ ବିଦେଶୀ ପୁଞ୍ଜି କଥା କୁହାଯାଉଛି ତାର ମୂଲ୍ୟ ହେଉଛି 1368 କୋଟି ଟଙ୍କା ମାତ୍ର। ଯଦି ଏତିକି ଟଙ୍କା ପାଇବାର ଅଛି, ତାହେଲେ ବିଦେଶ ଗସ୍ତ କରିବାର କାରଣ କ'ଣ? ଏଥିରୁ କ'ଣ ଲାଭ ମିଳୁଛି ଓଡ଼ିଶାବାସୀଙ୍କ ପାଇଁ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, 2016 ମସିହାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା ସରକାର 20 କୋଟି 79 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। 2018 ମସିହାରେ ପୁଣି ଥରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କଲେ, 34 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 2022ରେ ପୁଣି ଥରେ କଲେ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ପଚରାଗଲା, କିନ୍ତୁ ତାର ଉତ୍ତର ମିଳିଲା ନାହିଁ। ଆମର ପ୍ରଶ୍ନ ହେଉଛି, ଏତେ ବ୍ୟୟବହୁଳ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଦୁଇଟି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ 54 କୋଟି ଟଙ୍କାର ହିସାବ ମିଳିଛି। ହୁଏତ 2022ରେ 40 କୋଟି ଖର୍ଚ୍ଚ ହେଇଥାଇପାରେ। ତେଣୁ ସମୁଦାୟ ହୁଏତ 100 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବ। ଆମେ ଲକ୍ଷ୍ୟ କରୁଥିଲୁ 2022ରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଖୁବ୍ ଜାକଜମକରେ ଆମର ଜନତା ମଇଦାନରେ ହେଲା, କେତେ ଜଣ ଓଡ଼ିଆ ତା ଭିତରେ ବସିଥିଲେ ମଞ୍ଚ ଉପରେ? କେବଳ ଜଣେ ବ୍ୟକ୍ତି ଛଡ଼ା ଆଉ କାହାରିକୁ ଆମେ ପାଇଲୁ ନାହିଁ। ଏଇଟା ହେଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ମେକ୍ ଇନ୍ ଓଡ଼ିଶା ଯେଉଁଠିକି ଓଡ଼ିଆ ନିବେଶକମାନଙ୍କର ସ୍ଥାନ ନାହିଁ। ତାମାନେ କ'ଣ ଓଡ଼ିଶାର ନିବେଶକ ଆଉ କେହି ନାହାନ୍ତି? ଓଡ଼ିଶା ଲୋକଙ୍କ ପାଖରେ କିଛି ପଇସା ନାହିଁ? ମେକ୍ ଇନ୍ ଓଡ଼ିଶା କହିଲେ କେବଳ ଅଣ ଓଡ଼ିଆମାନେ ଆସିବେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। କ'ଣ ପାଇଁ? ଓଡ଼ିଶାର ଖଣି, ଓଡ଼ିଶାର ପାଣି, ଓଡ଼ିଶାର ପବନ, ଏଥିପାଇଁ ଆସୁଛନ୍ତି, କିନ୍ତୁ ସେଥିରେ ଓଡ଼ିଆମାନଙ୍କର ସ୍ଥାନ ନାହିଁ। ପ୍ରଶ୍ନ ନମ୍ବର 2, ଦୁବାଇରେ, ଜାପାନରେ ଏଭଳି କାର୍ଯ୍ୟକ୍ରମ ସବୁ କରାଯାଉଛି, ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ କାହିଁ ଆମର ତ ଆଖି ଦୃଶିଆ ହେଉନି? ଓଡ଼ିଶାରେ କ'ଣ ଇନଭେଷ୍ଟର୍ସ ନାହାନ୍ତି? ଓଡ଼ିଶାର ଆବଶ୍ୟକତା କ'ଣ? ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ଏକ ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା। ଓଡ଼ିଶାର ଲୋକ ଓଡ଼ିଶା ଛାଡ଼ିକିରି ଅନ୍ୟ ଜାଗାରେ ଯାଇ କାମ କରୁଛନ୍ତି, ଲକ୍ଷାଧିକ ଲୋକ। ଥରେ ଆମେ ପ୍ରଶ୍ନ କରିଥିଲୁ ସରକାରଙ୍କୁ ଯେ କେତେ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଶ୍ରମିକ ଭାବରେ ଅଛନ୍ତି। ତାର ଅନୌପଚାରିକ ଉତ୍ତର ମିଳିଲା ଯେ ଆମ ପାଖରେ ତଥ୍ୟ ନାହିଁ। ତେବେ ଯାହା ଆମେ ପଢ଼ୁଛୁ, ଦେଖୁଛୁ, ବିଭିନ୍ନ ସ୍ଥାନରେ ଶୁଣୁଛୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶାର, ଆମେ କୋଭିଡ଼ ସମୟରେ ଦେଖିଲୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶା ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ସେମାନଙ୍କୁ ଓଡ଼ିଶାରେ ଚାକିରି ଦେବା ପାଇଁ ଓଡ଼ିଆ ଇନଭେଷ୍ଟରମାନଙ୍କୁ ନେଇକରି କାହିଁକି କୌଣସି ପ୍ରକାରର କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ? ଆମର ସ୍ପଷ୍ଟ ପ୍ରଶ୍ନ ଆମର ହେଉଛି ଯେ ଗଞ୍ଜାମ ଜିଲ୍ଲାରୁ ଯେତେ ଲକ୍ଷ ଲୋକ ଯାଉଛନ୍ତି ସୁରତ ଏବଂ ଅନ୍ୟାନ୍ୟ ଜାଗାକୁ, ସରକାର କ'ଣ ସାହାଯ୍ୟର ବ୍ୟବସ୍ଥା କରିଛନ୍ତି? କିଭଳି ଭାବରେ ସାହାଯ୍ୟ କରିପାରିବେ?
ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାରର ଆବଶ୍ୟକତା ଅଛି। ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, IT, ଏସବୁ ବିଭାଗ, ଓକାକ୍ ଅଛି କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି କିମ୍ବା ଟେକ୍ସଟାଇଲ୍ସ ଡିପାର୍ଟମେଣ୍ଟ ଅଛି। ଏଭଳି ଅନେକ ଡିପାର୍ଟମେଣ୍ଟ ଅଛି ଯେଉଁଠିକି ଷ୍ଟାର୍ଟଅପ୍ ମାନଙ୍କର କିଛି ନା କିଛି ସେମାନେ ବ୍ୟବସାୟ କରିବାର ସୁଯୋଗ ସେମାନେ ପାଇପାରିବେ ଓଡ଼ିଶା ସରକାରଙ୍କ ସହିତ। ଓଡ଼ିଶା ସରକାର ତାଙ୍କ ପାଇଁ କିଛି ରିଜର୍ଭେସନ୍ କରିଛନ୍ତି? ଯେତେବେଳେ ଟେଣ୍ଡର ସେମାନେ ଫ୍ଲୋଟ୍ କରୁଛନ୍ତି, ଷ୍ଟାର୍ଟଅପ୍ ମାନଙ୍କ ପାଇଁ କିଛି କୋହଳ ବ୍ୟବସ୍ଥା କରିଛନ୍ତି କି? କୋହଳ ବ୍ୟବସ୍ଥା ମାନେ କେବଳ ଟେଣ୍ଡର ପେପର ଶସ୍ତାରେ ଦେଇଦେବା, ଏଇଟା କୋହଳ ବ୍ୟବସ୍ଥା ନୁହେଁ। ଅନେକ ସମୟରେ ଲକ୍ଷ୍ୟ କରାଯାଉଛି ଯେ ଟେଣ୍ଡର ଯେତେବେଳେ ତିଆରି ହେଉଛି, ସେତେବେଳେ ଟେଣ୍ଡର ଭ୍ୟାଲ୍ୟୁଟାକୁ ଏତେ ବଡ଼ କରିଦିଆଯାଉଛି ଏବଂ ତାଙ୍କର ପାଷ୍ଟ ଏକ୍ସପିରିଏନ୍ସ ଏତେ ବିଶାଳ କରିଦିଆଯାଉଛି ଯେ ଆମର ଷ୍ଟାର୍ଟଅପ୍ ମାନେ ତ ଆରମ୍ଭ କରିଛନ୍ତି ବର୍ତ୍ତମାନ, ତାଙ୍କର ଏ ପାଷ୍ଟ ଏକ୍ସପିରିଏନ୍ସ ଆସିବ କେଉଁଠୁ? ତାଙ୍କର ପାଷ୍ଟ ଟର୍ଣ୍ଣଓଭର ଆସିବ କେଉଁଠୁ? ଏସବୁ କ୍ଷେତ୍ରରେ ଯଦି କୋହଳ ମନୋଭାବ ସରକାର ଗ୍ରହଣ ନ କରନ୍ତି ଏବଂ ତାଙ୍କ ପାଇଁ ବିଧିବଦ୍ଧ ଭାବରେ ଷ୍ଟାର୍ଟଅପ୍ ନୀତିରେ ଯଦି ଘୋଷଣା ନ କରନ୍ତି ଯେ ୟାଙ୍କ ପାଇଁ ଏହା ରିଜର୍ଭେସନ୍ ରହିଲା, ୟାଙ୍କ ପାଇଁ ଟର୍ଣ୍ଣଓଭର କ୍ରାଇଟେରିଆନଟାକୁ କୋହଳ କରାଯିବ, ୟାଙ୍କ ପାଇଁ ପାଷ୍ଟ ଏକ୍ସପିରିଏନ୍ସଟାକୁ କୋହଳ କରାଯିବ, ଏଭଳି ଯଦି ବିଧିବଦ୍ଧ ବ୍ୟବସ୍ଥା ନ କରନ୍ତି, ତାହେଲେ ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଯେଉଁ ପ୍ରକାରର ପ୍ରୋତ୍ସାହନ ସରକାର ପାଇ ଦେବା କଥା, ସେମାନେ ପାଇବେ ନାହିଁ। ଏଇଟା ହେଉଛି ଆମର ପ୍ରଶ୍ନ। କାରଣ ଏଇଟା ମଧ୍ୟ ଷ୍ଟାର୍ଟଅପ୍ ମାନଙ୍କ ମନରେ ଗୋଟିଏ କ୍ଷୋଭ ରହିଛି ଏବଂ ବିଭିନ୍ନ ସମୟରେ ସେମାନେ ତାକୁ ପ୍ରକାଶ କରିଛନ୍ତି, ଯଦିଓ ବାହାରକୁ ଆସିକି କହିବାର ହୁଏତ ତାଙ୍କର ସୁଯୋଗ ତାଙ୍କୁ ମିଳିପାରୁନାହିଁ। ତେଣୁ ଆଜି କଂଗ୍ରେସ ଦଳ ଏ ବିଭିନ୍ନ ଯେଉଁ ଶିଳ୍ପ ସମ୍ବନ୍ଧୀୟ ସଂସ୍ଥା ସବୁ ଅଛନ୍ତି, ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରିକିରି ବଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଠାରୁ ଆରମ୍ଭ କରିକିରି ଓଡ଼ିଶାରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ ଏମ୍ପ୍ଲୟମେଣ୍ଟ ପାଇଁ, ଏ ସମସ୍ତ ଲୋକଙ୍କର ସମସ୍ୟାକୁ ନେଇକରି କଂଗ୍ରେସ ଦଳ ଆଜି ସ୍ୱର ଉଠାଉଛି ଏବଂ ସରକାରଙ୍କୁ ଏ ପ୍ରଶ୍ନ ପଚାରୁଛି। ଏ 10ଟି ପ୍ରଶ୍ନ, 5ଟି ପ୍ରଶ୍ନ ହେଉଛି ଆମର ମେକ୍ ଇନ୍ ଓଡ଼ିଶା ଏବଂ ବୃହତ୍ ଶିଳ୍ପ ବିଷୟରେ, ଆଉ 5ଟି ପ୍ରଶ୍ନ ହେଉଛି MSME ବିଷୟରେ। ଏହି ପ୍ରଶ୍ନ ସରକାରଙ୍କ ପାଖରେ ଥୋଉଛି ଆପଣମାନଙ୍କ ମାଧ୍ୟମରେ ଏବଂ ଆଶା କରୁଛି କଂଗ୍ରେସ ଦଳ ଯେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବା ପରେ ଏହି ବିଷୟରେ ତଥ୍ୟ ସର୍ବସାଧାରଣରେ ରଖିବେ, ୱେବସାଇଟ୍ରେ ପ୍ରକାଶିତ କରିବେ। କାରଣ ଏଇଟା କଲେ ହିଁ